ଗୃହର ସ୍ୱାଧିକାର ଭଙ୍ଗ କରିବା ଘଟଣାରେ ଆଜି ବିଧାନସଭା ସ୍ୱାଧିକାର କମିଟି ଆଗରେ ହାଜର ହୋଇଛନ୍ତି ଓଡ଼ିଶା ଟେଲିଭିଜନ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡା। ଏଥିପାଇଁ କମିଟି ଜାନୁଆରୀ 28 କିମ୍ବା ତା ପୂର୍ବରୁ ହାଜର ହେବାକୁ ନୋଟିସ୍ ଦେଇଥିଲା। ଗତବର୍ଷ ନଭେମ୍ବର 19 ତାରିଖରେ ଓଟିଭିରେ ବିଧାନସଭା ସମ୍ପର୍କିତ ଏକ ଖବର ପ୍ରସାରଣ କରାଯାଇଥିଲା। ଏହା ବିଧାନସଭାର ଅପମାନ କରୁଥିବା ଅଭିଯୋଗ ହୋଇଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗୃହରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ। ତେବେ ନେଇ ଅଧିକ ସୂଚନା ଦେବା ପାଇଁ ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଭବାନୀ, ବର୍ତ୍ତମାନ ସମୟରେ ଏହି ଖବର ନେଇ ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଜାଗି ମଙ୍ଗତ ପଣ୍ଡା ଯିଏ ଓଡ଼ିଶା ଟେଲିଭିଜନର ମୁଖ୍ୟ ଏବଂ ଯାହା ମାଲିକାନା ସତ୍ତ୍ୱରେ ଓଟିଭି ଚାଲିଛି, ସେ ବର୍ତ୍ତମାନ ଯୋଉ ସ୍ୱାଧିକାର ଭଙ୍ଗ କମିଟି ତିଆରି ହେଇଥିଲା, ଯାହାର ଅଧ୍ୟକ୍ଷ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏବଂ ଅନ୍ୟାନ୍ୟ ଯୋଉ ସଭ୍ୟ ଥିଲେ ତାଙ୍କ ଆଗରେ ହାଜିର ହୋଇଛନ୍ତି ଏବଂ ତାଙ୍କ ପକ୍ଷ ରଖୁଛନ୍ତି। ଯାହା ମୁଁ କିଛି ସମୟ ପୂର୍ବରୁ ସୂଚନା ଦଉଥିଲି କି ଯୋଉ ଘଟଣା ଘଟିଥିଲା ଗତ ଶୀତ ଅଧିବେଶନରେ ବାଚସ୍ପତିଙ୍କୁ ନେଇକରି ଏକ ଆପତ୍ତିଜନକ ଖବର ପ୍ରସାରଣ କରାଯାଇଥିଲା ସମ୍ପୃକ୍ତ ଟିଭି ଚ୍ୟାନେଲରେ, ଯାହାକୁ ନେଇକରି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଗୋଟେ ସ୍ୱାଧିକାର ଭଙ୍ଗ ନୋଟିସ ସେତେବେଳେ ଏବଂ ଯାହାକୁ ବାଚସ୍ପତି ଗ୍ରହଣ କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ କି 28 ତାରିଖ ସୁଦ୍ଧା ଆସିକିରି ସ୍ୱାଧିକାର କମିଟି ଆଗରେ ହାଜର ହେଇ ନିଜ ପକ୍ଷ ରଖିବା ପାଇଁ। ଏବଂ ଯେହେତୁ ଆଜି ତାଙ୍କୁ ଦିନ 11:30 ସମୟ ଧାର୍ଯ୍ୟ କରାଯାଇଥିଲା, ସେ 11:30 ସମୟରେ ହିଁ ବିଧାନସଭାକୁ ଆସିଥିଲେ। 54 ନମ୍ବର ପ୍ରକୋଷ୍ଠ ଯାହା ବିଧାନସଭା ରହିଛି, ସେଠାରେ ଯେଉଁମାନେ କମିଟି ସଦସ୍ୟ ଅଛନ୍ତି ସେମାନେ ଆସିବା ପରେ ସେମାନଙ୍କ ସମ୍ମୁଖରେ ବର୍ତ୍ତମାନ ନିଜର ପକ୍ଷ ରଖୁଛନ୍ତି ଜାଗି ମଙ୍ଗତ ପଣ୍ଡା ଏବଂ କଣ ପକ୍ଷ ରଖୁଛନ୍ତି ଏବଂ ତାକୁ ସ୍ୱାଧିକାର କମିଟି କେମିତି ଗ୍ରହଣ କରୁଛି ତା ଉପରେ ବର୍ତ୍ତମାନ ନଜର ରହିଛି। ଅନ୍ୟାନ୍ୟ ଯୋଉ ସଭ୍ୟ ରହିଛନ୍ତି, ବିଜେପି ବିଧାୟକ ଦଳ ନେତା କେ ବି ସିଂହ ରହିଛନ୍ତି, କଂଗ୍ରେସର ପ୍ରଫୁଲ୍ଲ ମାଝୀ ରହିଛନ୍ତି, ଅମର ଶତପଥୀ ଯିଏ ସରକାରୀ ଦଳର ମୁଖ୍ୟ ସଚେତକ ଅଛନ୍ତି ସେ ମଧ୍ୟ ରହିଛନ୍ତି, ଦେବୀ ପ୍ରସାଦ ମିଶ୍ର ରହିଛନ୍ତି ବିଧାୟକ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଅପେକ୍ଷା କରାଯାଇଛି, ଯେହେତୁ ନିଜ ପକ୍ଷ ରଖୁଛନ୍ତି ଏବଂ ସେଇ ଭିତରକୁ ଗଣମାଧ୍ୟମକୁ ଆଲାଉ କରାଯାଉ ନାହିଁ, ତେଣୁ କଣ ପକ୍ଷ ରଖୁଛନ୍ତି ଏବଂ ତାକୁ ଯୋଉ ସ୍ୱାଧିକାର କମିଟି ରହିଛି ତାକୁ କେମିତି ଗ୍ରହଣ କରୁଛି ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।